ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଇଁ କାଜଲ, ବହୁତ ବହୁତ ସ୍ୱାଗତ ମୋର YouTube channel A Day with Kajal କେ। ଆଶା କରୁଛେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛେ। ଘରେ ରହୁ, ସେଫ୍ ରହୁ। ତ ଆଜିର ଭିଡିଓଟା ଷ୍ଟାର୍ଟ କରବାର ଆଗରୁ ତଲେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନ କେ ପ୍ରେସ୍ କରିଦଉନ୍। ତାରପରେ ତିନିଟା ଅପସନ ଆସବା, ଅଲ୍ କେ ପ୍ରେସ୍ କରିଦେବେ, ଯେନ୍ଥିରେ କି ଆପଣ ମାନଙ୍କର ପାଖେ ମୋର ସବୁ ନୂଆ ନୂଆ ଭିଡିଓ ନୋଟିଫିକେସନ ପହଞ୍ଚିଯିବା ଆଉ ଆପଣ ମୋର ଭିଡିଓ କେ ଜଲ୍ଦି ଏନ୍ଜୟ କରିପାରିବେ। ତ ଚାલો ଆଜିର ଭିଡିଓଟା ଷ୍ଟାର୍ଟ କରମା। ସୋ ଫ୍ରେଣ୍ଡସ୍, ଆଜିର ଭିଡିଓଟା ଷ୍ଟାର୍ଟ କରବାର ଆଗରୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବହୁତ ଶୁଭେ୍ଛା ଆଉ ଶୁଭକାମନା। ଶୁଭ କାର୍ତ୍ତିକ ପୂର୍ଣ୍ଣିମା ଟୁ ଅଲ୍। I Hope ଆଜି ସମସ୍ତେ କାର୍ତ୍ତିକ ଗାଧିଥିବେ ଆଉ କାର୍ତ୍ତିକ ସେଲିବ୍ରେଟ କରିଥିବେ। ଏତ୍କି ଥଣ୍ଡା ହେଲା ପରେ ବି ମୁଇଁ ବି ତ କାର୍ତ୍ତିକ ଗାଧିଛେ ଆଜି। ଆଜି ନି ପୁରା 5 ଦିନ କି 6 ଦିନ ଏଥର ପଡିଲା ଯେ ପୁରା କାର୍ତ୍ତିକ ମୁଇଁ ବି ଗାଧିଛେ। ଆଉ ଆଜି ଆମେ ଭିଡିଓରେ କାର୍ତ୍ତିକ ଆମେ କାଞ୍ଜେ ସେଲିବ୍ରେଟ କରସୁଁ, କାର୍ତ୍ତିକ ପୂର୍ଣ୍ଣିମା ମନାବାର ତାର ପଛ ଦି କାଣା କାଣା ରିଜନ ଅଛି, ମୁଇଁ ଭିଡିଓରେ ଆପଣ ମାନକେ ବତାବି। ବତାବି ଇନ the sense ମତେ ଯେତ୍କି ଆଇସି ମୁଇଁ ଆପଣ ମାନଙ୍କର ସାଙ୍ଗେ ସେୟାର କରିବି। ସବୁନୁ ଫର୍ଷ୍ଟ ରିଜନ ହେଲା ଆଉ ସବୁନୁ ମେନ୍ ରିଜନ ଆମେ କହିପାରମା କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେଟ କରବାର ତାର ପଛାଡି କି ଯେନ୍ ମାନେ କି 4 ମନ୍ଥ କି ପୁରା ପାଳନ କରିଥିସନ୍। 4 ମନ୍ଥରେ କାଣା ହେସି କି କିଛି କିଛି ଖାନା ସେମାନକେ ଛାଡ଼ବାର ଲାଗି ପଡସି ଆଉ ସେ ଖାନାକେ ଛାଡ଼ିକିରି ସେମାନେ ପୂଜା କରସନ୍, ଯେନ୍ଟା କି ଆମେ ଉପବାସ ବି କହିପାରୁ, ଉପାସ କରସନ୍, ଫାଷ୍ଟିଂ କରସନ୍। ତ ସେମାନଙ୍କର ଲାଗି ଆଜିର ଦିନଟା ଯେନ୍ମାନେ କି ଉଦଯାପନ କରସନ୍। ଆମେ କେନ୍ସି ବି ପୂଜା କର୍ମା କି ଉପାସ କର୍ମା, ଲାଷ୍ଟ ଆମକେ ଗୋଟେ ଦିନ କେ ଉଦଯାପନ ଆମେ ଯେନ୍ କରସୁଁ, ତ ଆଜି କାର୍ତ୍ତିକ ପୂର୍ଣ୍ଣିମା ଦିନେ ଆମେ ସେ ଦିନ କେ ଉଦଯାପନ କରସୁଁ। ବଟ୍ ଯେନ୍ ମାନେ 4 ମନ୍ଥ ମାନସନ୍, not only ତାଙ୍କର ଲାଗି, ଯେନ୍ ମାନେ କି ପୁରା କାର୍ତ୍ତିକ ମାସଟା ବି ମାନସନ୍। ଜଣେ ଜଣେ ଥିସନ୍ କି କାର୍ତ୍ତିକ ମାସ ଷ୍ଟାର୍ଟିଂରୁ ସେମାନେ ଗାଧସନ୍, ପୁରା ହୋଲ ଏକ ମନ୍ଥଟା ପୁରା ସେମାନେ କାର୍ତ୍ତିକ ଗାଧସନ୍ ଆଉ ଯେନ୍ ଯେନ୍ ସବୁ ରୁଲ୍ସ ସେମାନେ ମାନସନ୍। ଆଉ ଗୋଟେ ହେଲା ଥାର୍ଡ ଟାଇପର, ଯେନ୍ ମାନେ କି 5 ଡେଜ୍ ମାନସନ୍, ଯେନ୍ ମାନେ କି 5 ଦିନ, ଯେନ୍ ପଞ୍ଚୁକର 5 ଦିନ ମାନସନ୍। ଏଥର ସାୟଦ 6 ଦିନ ପଡିଥିଲା। ତ ସେ 5 ଦିନ କେ ପୁରା ମାନସନ୍ ଆଉ ଲାଷ୍ଟରେ ଆଜିର ଦିନ କେ ସେଟାକେ ଫାଷ୍ଟିଂ ଯେନ୍ କରାଇଥି ସେମାନେ କି ଅରୁଆ ଖାଇକି, ପିଆଜ ଲସୁନ ନି ଖାଇକି, ଆଉ ବି କିଛି କିଛି ରୁଲ୍ସ ଥିସି ତାକେ ଫଲୋ କରିକି, ନନଭେଜ ନି ଖା, ଯେନ୍ ମାନେ ଖାଇସନ୍ ନନଭେଜ ବି ଛାଡ଼ି ଦେସନ୍। ତ ଏଇ 5 ଦିନଟା ଯେନ୍ ମାନେ ମାନିଥିସନ୍ ହୋଲ ଟୋଟାଲ, ତ ଆଜିର ଦିନକେ ସେ ଦିନଟା ଆମେ ଲାଷ୍ଟ କରସୁଁ, ଯେନ୍ଟା କି ଉଦଯାପନ କୁହାଯିସି। ଆଉ ବଟ୍ ଏନ୍ତା ନୁହେଁ କି ଯେନ୍ ମାନେ ସେ ଦିନ ମାନେ ନି ମାନେ ସେମାନେ ଆଜିର ଦିନରେ ସ୍ନାନ ନି କରନ୍। ଆଜିର ଦିନେ ସମସ୍ତେ ସ୍ନାନ କରସନ୍, କାର୍ତ୍ତିକ ପୂର୍ଣ୍ଣିମା ଦିନେ ସେଲିବ୍ରେଟ କରସନ୍ ଆଜିର ଦିନଟା। ତ ଆଜିର ଦିନଟା ବହୁତ ହି ପୁଣ୍ୟ ଦିନ। ଆଉ ତାରପରେ ଆମେ ସକାଳୁ ସମସ୍ତେ ଉଠିକି ଯେନ୍ ସ୍ନାନ କରବା ଲାଗି ଯିସୁଁ ଆଉ ତାରପରେ ଆମେ ବତୀ ଭସାସୁଁ, ପାନିରେ ଦିଆ ଭସାସୁଁ। ତ ସେଟାର ବି କିଛି ଗୋଟେ ଖାସ ମହତ୍ଵ ଅଛି କି ଆଜିର ଦିନ କେ ଆକ୍ଚୁଆଲିରେ ଦେବ ଦୀପାବଳି ବି କୁହାଯାଏସି। ଦେବ ଦୀପାବଳି ମିନ୍ସ ଭଗବାନ ମାନଙ୍କର, ମହାପ୍ରଭୁ ମାନଙ୍କର ଆଜିର ତାଙ୍କର ଦୀପାବଳି। ସେମାନେ ଆଜି ଦୀପ ଜାଲିକି ଆଜିର ଦିନ କେ ସେଲିବ୍ରେଟ କରସନ୍, କାହିଁକି ଆଜି ଦିନଟା ବହୁତ ହି ପୁଣ୍ୟ ଦିନେ। ତ ସେଥିଲାଗି ସେମାନେ ଆଜି ଦୀପାବଳି ମନାସନ୍। ତ ଆମେ ସେ ରିଜନ ଲାଗି ଦୀପ ଜାଲସୁଁ। ବହୁତ ଜାଗାରେ ତୁଳସୀ ଚଉରାରେ ଦୀପ, ତ ସେ ଦୀପ ଯେନ୍ ପୂଜା କରିଥିସୁଁ ସେଟା ବି ଦୀପ ଜାଲସୁଁ। ତ ସେଥିଲାଗି ହିଁ ଆମେ ସେ ଦୀପଟା ଜାଲସୁଁ। ତ ଦୀପ ଜାଲବାର ପଛଆଡ଼େ ସେଟା ରିଜନ ହେଲା କି ଆଜି ଦେବ ଦୀପାବଳି। ଆଉ ଗୋଟେ ପଏଣ୍ଟ ହେଲା କି ଆଜିର ଦିନକେ ତ୍ରିପୁରୀ ପୂର୍ଣ୍ଣିମା ବି କୁହାଯିସି। ତ୍ରିପୁରୀ ପୂର୍ଣ୍ଣିମା କାଞ୍ଜେ କି ତିନି ପୁରନେ ଗୋଟେ ଜଣେ ଅସୁର ଥିଲେ, ମୁଁ ତ ତାଙ୍କ ନାଁ ଭଲସେ ନି ଜାନି। ତ ସେ କାଣା କରୁଥିଲେ, ସେ ଅସୁର ସମସ୍ତଙ୍କୁ ମାନେ ପରେଶାନ କରୁଥିଲେ, ବେହୋସ କରୁଥିଲେ। ତ ଆଜିର ଦିନରେ ତାଙ୍କେ ବଧ କରିକି ଭଗବାନ ତାଙ୍କର ମାନେ ଅତ୍ୟାଚାରରୁ ଲୋକମାନକେ ମୁକ୍ତି ଦେଇଥିଲେ। ତିନି ପୁର ଲୋକମାନକେ ଆଜି ଦିନୁ ମାନେ ସେ ଅସୁରରୁ ମୁକ୍ତି ଦେଇଥିଲେ। ଆଜିର ଦିନ ସେଟା ହେଇଥିଲା। ତ ସେଥିଲାଗି ସେ ଦିନକେ ବି ସେଲିବ୍ରେଟ କରାହେସି। ତ ଏଇଟା ତ୍ରିପୁରୀ ପୂର୍ଣ୍ଣିମା ବି କୁହାଯିସି। ତ 3 ପଏଣ୍ଟ ହେଇଗଲା। ଆଉ ତାରପରେ କାଣା ସେ ଯେନ୍ ମାନେ ଏଇ ଉପାସରେ କିଛି କିଛି ଖାନା ଛାଡ଼ିଥିସନ୍, ବହୁତ ସାରା ରୁଲ୍ସ ଅଛି, ବହୁତ ସାରା ସବଜି, ବହୁତ ସାରା ଶସ୍ୟ, ଏନ୍ତା ବହୁତ କିଛି ଛାଡ଼ିକିରି ସେମାନେ ଉପାସଟା କରିଥିସନ୍। ତ ସେ ଜିନିଷଟା ଯେନ୍ ଛଡ଼ା ହେଇଥିସି, ତାରପରେ ତାର ଲାଗି ଆମେ ଓଡ଼ିଶାରେ ଆଉ ଗୋଟେ ଦିନ ସେଲିବ୍ରେଟ କରସୁଁ ଛାଡ଼ ଖାଇ। ତ ସେ ସବୁ ଜିନିଷ ଆମେ ଏଇନେ ସେ ଦିନରେ ଖାଇ ପାରମା। ବଟ୍ ଲୋକମାନେ ତାକେ ଗଲତ ମିନିଂରେ ନେଇ ଯାଇଛନ୍। ମିନ୍ସ ଗଲତ ମିନିଂ ତ କହିପାରମା, କାହିଁକି ସମସ୍ତେ ଭାବସନ୍ କି ଆମେ ଯେନ୍ 5 ଦିନଟା ନନଭେଜ ନି ଖାଇ, ତ ଆଜି ଦିନରେ ଆମେ ବହୁତ ସାରା ନନଭେଜ ଖାଇମା। ସମସ୍ତେ ନନଭେଜ ବନେଇକି ଘରେ ଖାଇସନ୍, ଭୋଜି ଭାତ ବହୁତ ସାରା ଜିନିଷ ଆସି। ବଟ୍ ତାର ମେନ୍ ରିଜନ ହେଲା କି ଆମେ ଯେନ୍ ଫାଷ୍ଟିଂ କରିଥିସୁଁ, ସେ ଫାଷ୍ଟିଂର ଟାଇମ୍ ଯେନ୍ ଯେନ୍ ଜିନିଷ ସବୁ ଛଡ଼ା ହେଇଥିସି, ମିନ୍ସ ବହୁତ ସାରା ମାନେ ସବଜି ବି ଛଡ଼ା ହେଇଥିସି, ବହୁତ ସାରା ଫ୍ରୁଟ ସବଜି ଛଡ଼ା ହେଇଥିସି। କେନ୍ ମାସରେ ଗୋଟେ ଦାଇଲ ବି ଛଡ଼ା ହେସି, କେନ୍ ମାସରେ ଗୋଟେ ଭାତ ବି ଛଡ଼ା ହେସି, ଏନ୍ତା ସବୁ ରୁଲ୍ସ ମାନେ ଅଛି। ତ ସେ ସବୁ ଜିନିଷକେ ସେ ଛାଡ଼ ଖାଇ ଦିନେ ଆମେ ଖାଇସୁଁ। ତ ଏଇଟା ହେଲା କାର୍ତ୍ତିକ ମନାବାର ବହୁତ ଭଲ ଭଲ ରିଜନ ଆଉ ବହୁତ ମାନେ ପୁଣ୍ୟ ରିଜନ ସବୁ। ତ ଆମେ ଟ୍ରାଏ କର୍ମା କି ସେ ଜିନିଷ କେ ଆମେ ଫଲୋ କର୍ମା, ଆମର ନେକ୍ସଟ ଜେନେରେସନ କେ ବି ଆମେ ପାସ୍ କର୍ମା, ତାକି ସେମାନେ ବି ସବୁ ରିଜନ ଜାନି ପାରୁ। କାଁ ଯେ ଗୋଟେ ଆମେ ଫେଷ୍ଟିଭାଲ ଯଦି ମନା ହେସି, ତାର ପଛଆଡ଼େ ମନାବାର କାଣା ରିଜନ ଅଛି, ଯଦି ଆମେ ସେଟା ଜାନିଯିମା ତ ଆମକେ ମନାବାର ଲାଗି ବେଶୀ ହିଁ ଇଣ୍ଟରେଷ୍ଟ ଲାଗ୍ସି। ତ ସେଥିଲାଗି ଆମେ ଯେତ୍କି ହିଁ ପାରବା ଆମେ ଏଇ ନ୍ୟୁଜ୍ କେ କି ଏଇ ସବୁ ଜିନିଷ କେ ଅଲଗା ଲୋକମାନଙ୍କର ସାଙ୍ଗେ ସେୟାର କଲେ ସେମାନେ ସବୁ ଜିନିଷ କେ ଭଲସେ ଜାଣିପାରିବେ। ଓକେ, ଆଉ ଗୋଟେ କଥା କି ଗଭର୍ଣ୍ଣମେଣ୍ଟର ରୁଲ୍ସ କି ଆଜି ଯେନ୍ କୋଭିଡ ରୁଲ୍ସ ଲାଗି ଆମେ ମାନେ କରି ନି ପାରୁ, ଆଜି ସେଲିବ୍ରେଟ କରି ନି ପାରୁ, ଗାଧେଇ ନି ଯାଉଁ, ତ ସେ ଜାଗାଟା ବି ଆମକେ ଫଲୋ କରିବା ବହୁତ ହି ଜରୁରୀ ହେ। ଆମେ ବି କିଛି ହଦ ତକ ଟ୍ରାଏ କରିଥିଲୁ ଫଲୋ କରବାର ଲାଗି, ବଟ୍ ଲାଷ୍ଟରେ ଆମେ ନଦୀକେ ଗାଧବାର ଲାଗି ପଲେଇ ହିଁ ଗଲୁ। କାଁଜେ କି ଆମର ଗାଁରେ ଯେ ନଦୀ ଅଛି, ଛୋଟଟା ଗୋଟେ ନଦୀ ଅଛି, ଆଉ ସେଟା ମାନେ ନଦୀ ବି କହିପାରେ କି ନଲିଆ ଟାଇପର କହିପାରେ, ବହୁତ ହି କମ ପାନି ଆସି। ତ ଆମେ ସେନକି କେବେ ଗାଧବାର ଲାଗି ନି ଯାଉ, କେବେ କେବେ ନି ଯାଉ ଆମେ, ଆମର କଥା କହୁଛି, ମୋର କଥା। ବଟ୍ ଇଟା ହିଁ ଗୋଟେ ଦିନ, ଆଜିର ଦିନଟା, ଯେମିତିକି ଆମେ ସବୁ ବର୍ଷ ଗାଧବା ଲାଗି ସେନେ ଯିସୁଁ, ବହୁତ ଏକ୍ସାଇଟେଡ ଥିସୁଁ। ଆଉ ସେନେ ହିଁ ମାନେ ଷ୍ଟାର୍ଟିଂରେ ଚଲି ଯାଇଛି, ଆମେ କାର୍ତ୍ତିକ ମାସଟା ସେନେ ହିଁ ଗାଧବା ଲାଗି ଯିସୁଁ। ତ I no କି ରୁଲ୍ସ ଥିଲା, ବଟ୍ ରୁଲ୍ସ ବ୍ରେକ୍ ହେଇଗଲା, କାଁଜେ କି ଆମେ ବି ସେନେ ଗାଧବା ଲାଗି ଯାଇଥିଲୁ, ସମସ୍ତେ ଯାଉଥିଲେ, ତ କାଣା କରି ହେତା। ବଟ୍ ହଁ, ମାନେ ସେତ୍କି ବି ଭିଡ଼ ନି ଥାଇ, ମ୍ୟାନେଜେବଲ ଭିଡ଼ ଥିଲା। ଆଉ ସମସ୍ତେ ମ୍ୟାକ୍ସିମମ୍ ଲୋକ ଘରୁ ଗାଧି ଗାଧି ଯାଇକି ବି ସେନେ ଜଷ୍ଟ ପୂଜା କରବା ଲାଗି ଯାଇଥିଲେ। ତ ମୁଇଁ ଆଗକେ ଆପଣମାନକେ ଦେଖାବି ଆମେ ସେନେ କାଣା କାଣା ସେଲିବ୍ରେଟ କଲୁ, କେନ୍ତା ପୂଜା କଲୁ। ତ ଆଉ ଗୋଟେ ଅଛି କି ଯଦି ଆମେ କେନ୍ସିନେ ବି ସ୍ନାନ କଲା, ତ ଏଇଟା ପୁରାଣରେ ବି ଲେଖା ହେଇଛି କି ସମସ୍ତେ ବି କହେସନ୍ କି କେନ୍ସିନେ ବି ଆମେ ସ୍ନାନ କଲା, ସବୁନୁ ବେଷ୍ଟ ସ୍ନାନ ହେଲା କି ନଦୀରେ କରବାରଟା। କାଁ ହେଲା ଯେ କି ଆମେ ଯଦି ସେ ବହୁଥିବାର ପାଣିରେ ଯଦି ସ୍ନାନ କର୍ମା, ତ ସେଟା ବେଷ୍ଟ ସ୍ନାନ କୁହାଯାଏସି, ସେଟା ମାନେ କୁହାଯାଏସି। ଆଉ ଯଦି ଆମେ ଘରେ ଗାଧମା କି କେନ୍ସି ସ୍ଥିର ଜଳରେ ଗାଧମା, ତ ସେ ସ୍ନାନଟା ଟିକେ ସେତ୍କି ପୁଣ୍ୟ ଧରା ନି ଯାଏ ଆକର୍ଡିଂ ଟୁ ଆମର ପୁରାଣ। ତ ସେଥିଲାଗି ଆମେ ସେନେକେ ଯାଇଥିଲୁ, କାଁଜେ କି ଏତ୍କି ସବୁ ଜିନିଷ ମାନଲା ପରେ ତ ଗୋଟେ ରୁଲଟା ମାନବା ଲାଗି ପଡବା, ବଟ୍ ଅବଭିୟସଲି ଗଭର୍ଣ୍ଣମେଣ୍ଟ ରୁଲ ବି ମାନବା ଲାଗି ପଡବା। ଆଉ ଆମେ ଅବଭିୟସଲି ଭୁଲ କରିଛୁ, ସରି ସେଥିଲାଗି। ତ ଦେଖୁନ୍ ଆଜିର ଭିଡିଓଟା ଆଗକେ କେନ୍ତା ଆମେ ସେଲିବ୍ରେଟ କଲୁ, କେନ୍ତା ପୂଜା କରାହେଲା। ସୋ ଫ୍ରେଣ୍ଡସ୍, ଯଦି ଆପଣମାନକେ ମୋର ଆଜିର ଭିଡିଓ ପସନ୍ଦ ଆସିଲା, ମୋର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ, ଯେତ୍କି ସେ ଯେତ୍କି ହେଇପାରବା ମୋର ଭିଡିଓ କେ ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆପଣ ମୋର ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍, ମୋର ଇନଷ୍ଟା ଆଇଡି ହେଲା misspatel.kajal, ସେଥିରେ ଫଲୋ କରିପାରିବେ। ତ ରହିଲି, ନମସ୍କାର।